ହଁ, ଏମିତି ଝିଅ ଡେଲି ନାଚ ତ ଝଡ଼ିଯିବୁ ଲୋ। ଏମିତି ସବୁଦିନ ନାଚ ହେଲା, ଘଣ୍ଟେ ଲେଖା ନାଚ, ଏଇଥିରେ ମୁଁ ଖୁସି। କୁନି ଆସିଛି ପୁଣି ମାଉସୀ ଆଉ ଥରେ ଚେଙ୍କା ଦେଇକି ବିଦା କରିଦେବେ। ମାଉସୀ ତତେ ହଁ, ଚେଙ୍କା ଲାଗେ, ତେଲ ପଡ଼ିଲା ପରେ ପ୍ରଥମ ଆସିଛି ଫାଷ୍ଟ, ଆଉ ଥରେ ଚେଙ୍କା ଖାଇ ପୁଣି ପଳେଇବୁ ମାଉସୀ। ବଢ଼ିଆ ଦେଖାଯାଉଛି। ହଁ, ତା ଆଞ୍ଚଲ।
ସମସ୍ତେ ଛୁଆ ସମସ୍ତେ ଖାଇବେ ଖୁସିରେ।
ହଁ।
ଛୁଆ ସମସ୍ତେ ଖୁସିରେ ଖାଇବେ ଗୋଟେ ଗୋଟେ ପିସ୍। ବହୁତ ଟେଷ୍ଟି ପୁରା।
ଏଇଟା କ'ଣ?
ଏଇଟା ହେଲା ଖୁଆଟା ଖାଇବୁ।
ହାଇ ଗୁଗୁଲ, ଟିକେ ହାଇ କରିଦେ। ବହୁତ ଦିନ ପରେ ତ ଦେଖା ହେଇଛି। ଗୋଟେ ଚାଲିଛି ତାର। ହଁ, ମାର, ଜଲ୍ଦି ରେଡ଼ି ରେଡ଼ି ହ, ଲେଟ୍ ହେଇଗଲା। ତୁ ଗୋଟେ ଡ୍ରଇଂ କରି ଦେଖିବା ପାଇଁ ଝିଅ। ତା ମୁହଁ ଯେମିତି ଦେଖାନ୍ତୁ, ଦାନ୍ତ ସେମିତି ଦେଖାଯାଉଛି। କାମୁଡ଼ି ଦବ। କ'ଣ?
ସମସ୍ତେ ଛୁଆ ସମସ୍ତେ ଖାଇବେ ଖୁସିରେ।
ହଁ।
ଛୁଆ ସମସ୍ତେ ଖୁସିରେ ଖାଇବେ ଗୋଟେ ଗୋଟେ ପିସ୍। ବହୁତ ଟେଷ୍ଟି ପୁରା।
ଏଇଟା କ'ଣ?
ଏଇଟା ହେଲା ଖୁଆଟା ଖାଇବୁ, ଖାଇକି ମୁଁ ରେଡ଼ି ହେଉଛି ହେଲା।
ଏଇଟା କ'ଣ? ଖୁଆ ମିଠା ହେଉଛି, ଦୀପାଙ୍କ ଘରୁ ଆସିଛି, କୁନି ନେଇକି ଆସିଛି। ଏଇଟା ଗୋଟେ କ'ଣ? ଥାଉ, ଖୋଲିବିନି। କ'ଣ ଏଇଟା? ପିଠା। ଏଟା କ'ଣ? ନଡ଼ିଆ ଫୁଲ ହେଇଗଲା ଜାଗା। କ'ଣ ହେଲା?
ଦେଖିବ, ମୁଁ ବନ୍ଦ କରିଦେଉଛି।
ହଁ, ବନ୍ଦ କଲା ତ ଅନ୍ କଲେ ହେବ, ସେ କ'ଣ ହେବ, ଢାଳି ତ ହେବନି ନା। ଆମର ଏଇ ସନ୍ଧ୍ୟାବେଳେ କ'ଣ ହେଉଛି? ପନିର ତରକାରୀ, ପନିର ଆଳୁ ଆଉ ରୁଟି।
ଦେଖିଲ, ଆଳୁଟା ସିଝିଲାଣି, ପକେଇଲା ପନିରଟା।
ମୁଁ ଆଇଲି, ମୋତେ କାମ ବତେଇଦେଲି। ମୁଁ ଆଇଲି ଦେଖିବା ପାଇଁ।
ଦେଖ।
ସାଙ୍ଗେ ସାଙ୍ଗେ ମୋତେ କାମ ବତେଇଦେଲା। ହଁ, ଆଳୁ ସିଝିଲାଣି, ଆଉ ଟିକେ ସିଝିବ, ଆଉ ଟିକେ ସିଝିବ। ହଁ, ପନିର ତା ପକେଇଲେ ଟାଣ ହେଇଯିବ ନା କ'ଣ?
ହଁ, ପନିର ପୁରା ଟାଣ ହେଇଯିବ।
ହଁ, ତାହେଲେ ଆଉ ଟିକେ ସିଝୁ, ଟିକେ ପାଣି ଦେବ ତ?
ହଁ, ପାଣି ତ ଦିଆହବ।
ବିନା ତ ଏତେ ଗୁଡ଼ା ହେଇଛି ମସଲା, ଆଉ କ'ଣ ମସଲା ତ ଏତେ ଗୁଡ଼ା ହେଇଛି, ଆଉ କ'ଣ?
ଟମାଟୋ ତ ପକେଇଦେଲି ବଢୁଡ଼ି। ଆଉ କଣ ଦେଇଛି କି?
ହୁଁ, ଭଲ କରିଛ।
ଖାଲି ତ ମସଲା ଗୁଣ୍ଡ ଦିଟା, ସେ ଯୋଉ କ୍ୟାପ୍ସିକମ୍ ଟିକେ, କଣ କ୍ୟାପ୍ସିକମ୍ ନା କଣ?
କ୍ୟାପ୍ସିକମ୍ କାଇଁ? କ୍ୟାପ୍ସିକମ୍ ପକେଇଥିଲେ ହେଇଥାନ୍ତା, ଫ୍ରିଜରେ ଥୁଆ ହେଇଛି।
ଏ ପକେଇଦେଲେ ହବ।
ଏ ପକେଇଲେ କ'ଣ ହବ?
ହଁ, ହବ, ଏ ପକେଇଦେଲେ ହବ।
ଭାଜିକି ପକେଇଦବ।
ଭାଜିବନି, ସେମିତି ପକେଇବ।
ନା ନା ନା, ସେମିତି ନା, ଆଉଥରେ କରିବା ତ କାଲି ଆଡ଼କୁ ଥାଉ।
ଆଉ ପକେଇଦେ ପନିର।
ହଁ, ଆଉ ଟିକେ ଅଛି। ଟିକେ।
ଏବେ ପନିର ପକେଇବା, ପାଣି ପକେଇକି ପାଣିଟା ଫୁଟିଲେ।
ହଁ, ଫୁଟି ଆଳୁ ସିଝ। ହଁ, ଦେଇଦେ, ଦେଇଦେ। ଖାଇନି ତ? ପୋଡ଼ ପିଠା। ବନ୍ଦ କରି ଥୋଇଦେ ଫ୍ରିଜ୍, ବନ୍ଦ କରି ଥୋଇଦେ ଫ୍ରିଜ୍। ଯିବା, 7:30 ହେଇଗଲା। ଏଇଟା ଏ ମିଠାଟା କ'ଣ? ଏଇଟା ଗରମ ଅଛି, ଗରମ ଅଛି, ଥାଉ, ବାହାରେ ଥାଉ। ଏଗୁଡ଼ା ନଡ଼ିଆ ନୁହଁ, କଞ୍ଚା ନଡ଼ିଆ ଗୁଡ଼ା ଅଛି ବୋଧେ ନା? ଖରାପ ହେଇଯିବ ନ ଖାଇଦେଲେ। ତା ଏଇଥିରୁ ଲାଗୁଛି କଞ୍ଚା ଗୁଡ଼ା।
ଟେକିକି ରଖିଲେ ସବୁ ଠିକ୍ ରହିବ। ଟେକି ଟେକି ତିନି ଆଖି ଟେକି।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଚାଲିଲୁ ଏବେ ଜିମ୍। କୁନି ଯାଇଥିଲା ସେଦିନୁ ତେଲ ପୋଡ଼ା ହେଇକି। କୁନି କୁନି ଆସିଛି ପୁଣି ମାଉସୀ ଆଉ ଥରେ ଚେଙ୍କା ଦେଇକି ବିଦା କରିଦେବେ। ମାଉସୀ ତତେ ହଁ, ଚେଙ୍କା ଲାଗେ, ତେଲ ପଡ଼ିଲା ପରେ ପ୍ରଥମ ଆସିଛି ଫାଷ୍ଟ, ଆଉ ଥରେ ଚେଙ୍କା ଖାଇ ପୁଣି ପଳେଇବୁ ମାଉସୀ।
ପଳଉଛନ୍ତି ଭାଇ ଆଉ।
ମାଉସୀ ଆଉ ଥରେ ବିଦା କରିଦେବେ।
ନାଇଁ ନାଇଁ, ବିଦ୍ୟା ନା କରିବା କାହିଁ ଆଇଲ ଟିକେ ଦେଖିବନି କରୁଛି ଯେ, ଆଉ ଭାଇ ଆଉଛନ୍ତି ଏଠି ଟିକେ କଥା ହେଇଥିଲେ ପଳେଇ ନାହିଁ।
ପନିର କରୁଥିଲ ମାଲୋ।
ନାଇଁ, ଏବେ ମୁଁ କଣ ତେଲରେ କରୁଛି କି? ଆଇଲ ଟିକେ, ମୁଁ ତେଲ କରୁଛି କି?
ଟିକେ ଦେଖିକି ବୋଲୁଛି ଯେ କଣ ହେଇଛି ବୋଲିକିରି।
ତାର ମୋର ଦେଖୁନ, ମୋର ଏଇଠି ଫଟୋ କାଇଁ ଜାଣିନ ପକେଇଥିଲ, ଦେଖ।
ତମର ସେଇଟା ହଉ।
ହଁ, ଆଉ ଦେଖ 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 ଦେଖ।
ତମର ମୁହଁଟା ନା।
ହଁ, ଏବେ ଭାବୁଛନ୍ତି ମୁହଁଟା।
ଏଇ ଜାଗାଟା।
ଚିହ୍ନ ହେଇଛି।
ଟିକେ ଟିକେ।
ମାଲୋ, କଣ କଲୁ?
ଲଗେଇ ଦେଇଛି କ୍ରିମ୍ ଏବେ ଏଇ ଜାଗା ଟିକେ।
କଳା ନଗଉଛ ତମେ ଜଣା ପଡିବନି ହେଲା, କଳା ନଗେଇବାରୁ ଜଣା।
ହଁ, ଆଉ ମୋର ଗୋଡ ହାତରେ କାଳିଆ କତର ସେଇଟା ସୁନ୍ଦର ଦେଖାଗଲା ତମକୁ ନୁହଁ? କହୁଛନ୍ତି ତମର ହଉ, ମତେ କହୁଛନ୍ତି ମାଉସୀ ତମର ହଉ, ହେଲା, ତମର ହାତଟା ତମର ହଉ।
କହୁଛି ନା, ତମର ମୁହଁଟା ନା।
ହଉ, ଆମେ ଯାଉଛୁ ହେଲା।
କଳା ଜୁତା ଟିକେ କଳା ଲଗେଇଦେବା।
ସେ କଳା ଲଗାଉଛି ନା।
କଳା ହେଇକି ଚିହ୍ନ
ତମର ତ କଣ ସେ କଳା ଯାଇ ଭଳିଆ ହେଇଛି। ହଉ, ଆମେ ଯାଉଛୁ ହେଲା। ଭଲ ଲାଗୁଛି ପିଠା? ଭଲ ଲାଗୁଛି?
ନାଇଁ, ସୁଜି ଇଏ କୁଟାଟା ଭଲ ଲାଗେ ଆଉ ଭଲ ଲାଗିବନି।
ଚାବି ଚାବି। ମାଉସୀ ମାଉସୀ କହୁଛନ୍ତି ଝିଅ ତ ଠକି ଦେଇକି ପଳେଇଲା, ଆପଣ ଦଶହରା ନେଲା।
ପ୍ଲେନ୍ ହେଇଯିବ। ତମେ ଆସିବେ, ଭଲ ତ ଅଛି ଆଉ।
ଆଁ? ଦଶହରା ଖର୍ଚ୍ଚ ଦେଇଦେ, ନହେଲେ ଆଉଥରେ ତେଲ ପକେଇଦେବେ।
ହଁ, ଦେ ଦେ, ଆସିକି ଦେ ଦେ।
ଯଦି ପଳେଇଲୁ ଆଉଥରେ ତେଲ ଚେଙ୍କା ଖାଇକି ଯିବୁ।
ନାଇଁ ନାଇଁ, ହଉ, ଆମେ ରେଡି ହେଇକି ଚାଲିଲୁ। ମୋ ଚୁଟି ବି କୁଣ୍ଡେଇଛି। ନାଇଁ, କ୍ଲଚର ଅଛି ତ ପାଖରେ?
କ୍ଲଚର କୋଉଠୁ ଆଣିବି?
କିଛି ନାହିଁ।
ମୁଁ କ୍ଲଚର କଣ ଲଗାଏ?
କୁଣ୍ଡେଇ ଠିକ।
ହଁ? ମାଉସୀ କହୁଛନ୍ତି ଆସ, ଆସିଲା ଟିକେ ମୁଁ ଟିକେ ଦେଖିବି। ଆମେ ଚାଲିଲୁ, ଟାଟା। ଆଉ ଗୋଟେ କଥା କହିବି ବୋଲି ମୁଁ କହିନି, କହିବି କ'ଣ, ମୁଁ ତ ତାର ଭିଡ଼ିଓ ବନାଇନି, ମନ ଦୁଃଖ ହେଲା। ସେ ଡଗ୍ଟା ନା, ଯେଉଁ ପପିଟା ଆଜି ମରିଗଲା। ମାନେ ଏତେ ଦିନ ପଡ଼ି ପଡ଼ିକି 2 ଦିନ ଖଣ୍ଡେ ଠିକ୍ଠାକ୍ ଲାଗିଲା, ତାପରେ ଆଜି ମରିଗଲା। ମାନେ ମୁଁ ଯାଇଥିଲି, ତାକୁ 4 ଚାମଚ 5 ଚାମଚ ଖଣ୍ଡେ ପାଣି ଦେଲି ପିଇବା ପାଇଁ, ଆଉ 3 ଚାମଚ 4 ଚାମଚ ଦେଲି, 3 ଚାମଚ ପିଇଲା, ଲାଷ୍ଟ ଚାମଚଟା ପାଟିରୁ ବାହାର କରିଦେଲା, ତା ଅଧଘଣ୍ଟା ପରେ ମରିଗଲା। ଯାଇଥିଲି, ସେ ପପିଟା ନୁହଁନି, ସେ ଯେଉଁ ପପିଟା ନୁହଁ, ମରିଗଲା ଆଜି। ଯେଉଁଗୁଡ଼ା ମରୁଛନ୍ତି ସବୁ ମୋରି ହାତରୁ ଲାଷ୍ଟରେ ପାଣି ପିଇକି ମରୁଛନ୍ତି। ମୋତେ ସେଗୁଡ଼ା ଭାରି କଷ୍ଟ ଲାଗୁଛି। ନ ଦେଖ କାହିଁ ଘଣ୍ଟେ 2 ଘଣ୍ଟା ଲେଟ୍ କରି ଯାଇଥିଲେ ହେଇଥାନ୍ତା। ମୁଁ ଗଲି, ତାକୁ ପାଣି ଦେଲି, ତାପରେ ଧକ ଧକ ହେଇକି ମରିଗଲା। କେମିତି ଗୋଟେ ବିକଳ ବିଲେଇ ଛୁଆ ଭଳିଆ ବୋବଉଥାଏ। ମୁଁ ଆଉ ଭିଡ଼ିଓ କରିପାରିଲିନି, ମୋତେ ବନେଇବାକୁ ଇଚ୍ଛା ହେଲାନି ଭିଡ଼ିଓ। ମରିଗଲା। ହଉ, ଟାଟା, ଚାଲ। ଏ ବାଡ଼େଇ ହେଇଯିବୁ ରେ, ବାଡ଼େଇ ହେଇଯିବୁ ରେ, ବାଡ଼େଇ ହେଇଯିବୁ ରେ। ତୋ ବାପ ତୁ କୃଷ୍ଣ ହବ ଦରକାର ନାହିଁ, ବାଡ଼େଇ ହେଇଯିବୁ, ପିଟି ହେଇଯିବୁ। ପୁଅ, ତୁ ତ ବଡ଼ ଭଉଣୀଟା ତାର, ଆଉ ପୁଅ କେମିତି ଡାକୁଛୁ ତୁ?
ମୁଣ୍ଡ ବୁଲେଇବାରେ।
ନାଇଁ, ସେଟା ବୋଟଲଟା ଖାଲି କାଢ଼ିଦେ। ହଁ, ଏମିତି ଝିଅ ଡେଲି ନାଚ ତ ଧରିଯିବୁ ଲୋ। ଏମିତି ସବୁଦିନ ନାଚ ହେଲା, ଘଣ୍ଟେ ଲେଖା ନାଚ, ଏଇଥିରେ ମୁଁ ଖୁସି। ଏମିତି ଯଦି ଘଣ୍ଟେ ଲେଖା ଡ୍ୟାନ୍ସ କରିବ ମୁଁ ଖୁସି ହେବି ହେଲା। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ମତେ ବି ଗୁଡ୍ ମର୍ଣ୍ଣିଂ। କୁନିଆ ଶୋଇଛି।
କୁନି ଶୋଇଛି, ଉଠିନି। ଆଜି ଛୁଆ ସ୍କୁଲ ଯିବେ ନା, ସେଥିପାଇଁ ମୁଁ ଆସିକି ଗାଧେଇକି ରେଡ଼ି ହେଇକି। ଆଜି କାଲି ଚିଆ ସିଡ୍ ସରିଯାଇଥିଲା, ଆସିଲା ବେଳେ ମୁଁ ଭୁଲିଗଲି। ନାଇଁ, ଶୋଇଛି। ଲାଗିବାକୁ ତମର ତାକୁ ଚିଡ଼େଇବା ପାଇଁ କୁନି ଶୋଇଛି, ନାଇଁ ତା ନାକ ଚିପି। ଏ ଉଠିଗଲାଣି ନା କଣ? କଣ?
5ଟାରୁ ଉଠିଲି, କବାଟ ଫାଟ ଖୋଲିଲି, ତା ଦେଖିଲି କେହି ଉଠିଲେନି, ପୁଣି ଆସି ଘୋରି ଗାଡ଼ି।
5ଟାରୁ କିଏ ଉଠିବ?
ଆଉ ଉଠ।
ତୁ ଉଠି ତୁ ଶୋଇଥିବୁ।
ମୁଁ ତ ଗାଧେଇକି ଆଇଲିଣି, ଶୋଇଛି। କୁନି, ଭୁସି ପିଇବୁ? କୁନି, ଭୁସିଟା ଭାରି ସୁନ୍ଦର ଦେଖାଯାଉଛି। ଏ ଯୋଉ ପାଣିରେ ପଡ଼ିଗଲା, ବଢ଼ିଆ ଦେଖାଯାଉନି? ବହୁତ ସୁନ୍ଦରିଆ ଦେଖାଯାଉଛି। ହଉ, ଏବେ ଗୋଳେଇକି ମୁଁ ଏକୁ ଭାଗ କରିଦିଏ। ତିନି ଭାଗ ହବ ଇଏ। ପୁରା ପୁଳାଏ ଖଣ୍ଡେ ପକେଇଥିଲି ଭୁସି। ଏଥିରେ ପାଣି ମିଶିବ, ମିଶ୍ରି ବହୁତ ପଡ଼ିଛି, ଆଉ ସବୁ ମିକ୍ସ ହେବ। ଆଉ ଭାବୁଛି ଟିକେ ମାର୍କେଟ ବିଲ୍ଡିଂ ଯିବା ପାଇଁ, କାହିଁକିନା ଆଉ ଦୁଇଟା ବ୍ଲାଉଜ ଦେଇଛି ବନେଇବା ପାଇଁ, ଆଣିବାର ଅଛି। ତ ଦେଖିବା କ'ଣ ହେଉଛି। ଛୁଆ ସ୍କୁଲ ବିଦା ହେଇସାରନ୍ତୁ, ତାପରେ ଯାଇକି ଯାହା।
ତାପରେ ଦେଶୀ ଚିକେନ ଟିକେ ଆଣି କଷିଦବା। ଏ ଆଇଁଷ ବହୁତ ଦିନ ପାଟିରୁ ବାଜିନାହିଁ ତ। ଏ ଗୁଡ଼ ଆଣିକିରି ଟିକେ ସିଝେଇକିରି, ବଏଲ୍ କରିକିରି ଟିକେ ଦେଖ ଭାଇ।
ହେଇଗଲା ରେଡ଼ି। ଏଇଟା ତମର।
Very thank you. ଛୁଆଙ୍କର?
ଛୁଆଙ୍କର କ'ଣ? ଏଇଟା କୁନିର। କୁନି ତାର ପାଣି ମିକ୍ସ କରିବ, ତାପରେ ପାଣି ମିକ୍ସ କରିପାରିବ। ଏଇଟା ମୋର ପାଣି ମିଶା ହେଇଯାଇଛି। ମିଠା ଲାଗୁଛି ଠିକ୍ ନା ମିଠା କମ୍ ହେଇଗଲା? କମ୍ ହେଇଗଲା। ଓହୋ, ପାଣି ଟିକେ ଗରମ କରିଦେ, ତାପରେ ଛୁଆମାନେ ଖାଇବେ। ଆଉ କ'ଣ ହେଇଛି ଉପରେ? ୟାର କେତେ କହିବି? ସବୁଦିନ ସବୁଦିନ ଯାହା କହିଲେ ଯାହା, ନ କହିଲେ ସେୟା, କିଛି ନ ଶୁଣିବାର ନାହିଁ। କ'ଣ ହେଇଛି? ଛି, ଛି, ଛି। କହି କହି ମୋତେ ଲାଜ ମାରିଲାଣି କହିବା ପାଇଁ, ତାଙ୍କୁ କିଛି ଫରକ ପଡ଼ୁନି। ୟା ଭିତରେ କାଲି 10ଟା ରୁଟି ହେଇଥିଲା ତ ହେଲା, ବୁଝିଲ? ସେଥିପାଇଁ ମାଉସୀ ପୋଛିବା ଭୁଲିଗଲେ। ସେଦିନ ପାଟି କଲେ, ପାଟି କଲେ 2 ଦିନ 2 ଦିନ ଠିକ୍ ଠାକ୍ ଟିକେ ପୋଛି ଦେଉଛନ୍ତି। 5ଟା ଲେଖା ରୁଟି କରିକି ପୋଛି ଦେଇକି ଯାଉଛନ୍ତି। ଆଉ କାଲି ଟିକେ 10ଟା ରୁଟି ହେଇଗଲା ଆଉ ପନିର ହେଇଗଲା, ସେଥିପାଇଁ ସବୁ ଛାଡ଼ି ଦେଇକି ଯାଇଛନ୍ତି। ଆଉ କିଛି ପୋଛା ହେଇନି କହୁଛି। କ'ଣ କହିବ ଗୋଟେ ମଣିଷକୁ? ଥରେ କହିବ, 10 ଥର କହିବ, 100 ଥର କହିବ, ବାରମ୍ବାର କଲେ ସିଏ କ'ଣ ମଣିଷ କି? ମୋତେ ଏଇଟା ପାଇଁ କହୁଛନ୍ତି, ମୁଁ ଏଇଟା ଟିକେ ସଜାଡ଼ି ନେବି। ସେ ବରଂ ତାଙ୍କର ବେଶୀ ବେଶୀ କରି କରିକା ଚାଲିଛନ୍ତି। ଏଠି ସେ ଏପଟେ କୋଉଠି କିଛି ବାକି ରଖୁନାହାନ୍ତି। ଏ କାନ୍ଥରେ ସବୁ ତେଲ ଛିଟିକିଛି। କାଲି ଯେଉଁ ପନିର କରୁଥିଲେ, ତେଲ ଛିଟା ଏସବୁ ଛିଟିକିଛି। କାଲି କହିଲେ ଆମେ ଯେଉଁ ପଳେଇଲେନି, ଯାଇଛନ୍ତି ଏମିତି କରିକି ଆଉ ପୋଛାପୋଛି ନ କରିକି। ଆଉ ଏସବୁ ନା ଅଟା ଗୁଣ୍ଡ ସବୁ କାନ୍ଥରେ ବି ଅଟା ଗୁଣ୍ଡ। ମାନେ ଭାବନ୍ତୁ କେଉଁ ଟାଇପ୍ର ସେ କାମ କରିକି ଯାଉଛନ୍ତି। କାନ୍ଥରେ ଅଟା ଗୁଣ୍ଡ, ଏଇ ଜାଗାରେ ସବୁ ତେଲ। ତାକୁ ପୋଛୁଛ, ପୋଛିବନି? ଏଗୁଡ଼ା ସବୁ ପୋଛି ଦେଇକି ଯିବନି? ଏଇଟା ସବୁ ତେଲ ହେଇଯାଇଥିବ, ତେଲ ସବୁ, ତେଲ ଡ୍ରପ୍ ଡ୍ରପ୍ ସବୁ ପଡ଼ିଛି, ସବୁ ତେଲ। ଧଣିଆ ପତ୍ର ଲାଗିଛି। କ'ଣ କରିକି ଯାଉଛନ୍ତି କେଜାଣି? 20-25 ପଟ ଆମ ରୁଟି ହୁଏ ସବୁଦିନ, ଏବେ 5ଟା 10ଟା ହେଉଛି, କରିକି ଯାଉଛନ୍ତି। ତା ଦେହରେ ଏତେ ଅସନା କରି ସେ ଯାଉଛନ୍ତି କିଚେନ୍। କେତେ କହିବ ମଣିଷ? ଆଗକୁ ଖାଇବ। ତାକୁ ସ୍କୁଲ ଛାଡ଼ୁନୁ, ସେ କହୁଛୁ। କହୁଛି, ପୁଅ ଯଦି ତୁ ସ୍କୁଲ ଯିବୁ, ମୁଁ ତୋ ସାଙ୍ଗ ହେବିନି। ପୁଅକୁ ଇମୋସନାଲ ବ୍ଲାକମେଲିଂ କରୁଛୁ ନା? ବଢ଼ିଆ ବଢ଼ିଆ ଦେଖାଯାଉଛି। ହଁ, ପିଇ ପାରିବୁନି କହିଛି। ଛି, କ'ଣ ଲୋ? ଆଉ ତୁ ଜମା ଭୁସି ନଉଥିଲୁ, କିଏ ପିଉଛି?
ସେଟା ଦୀପା ବି।
ତୁ ଜମା ପିଉନା? ଆରେ ଭୁସି ବଢ଼ିଆ ଟେଷ୍ଟି, ପିଉନୁ।
କିଛି ପଡିନି।
ମିଠା ଟିକେ କମ୍ ହେଇଛି। କିଛି ପଡ଼ିନି କ'ଣ? ଆମେ ପିଇଲୁ ଚିନି।
ମୁଁ ଅଧିକା ପାଣି ଦେଇଛି ନା। ଗଲା ପାଇଁ ଯାଉଛି।
ଟିକେ ଗୁଡ୍ ମର୍ଣ୍ଣିଂ କହିଲା ଦି ଜଣ ଯାକ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ସ୍କୁଲ ଯାଉଛୁ। Bye bye, tata, see you, good night.
ପୁଅ ଟିକେ ଗୁଡ୍ ମର୍ଣ୍ଣିଂ କରେ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣ କେମିତି ଅଛନ୍ତି? Good night.
ତୁ କଣ, ତୁ କଣ?
ମୁଁ ହେଲା
I card, I card ପୁଅ।
ସେ ବ୍ୟାଗ
ବ୍ୟାଗ ରଖିଛୁ।
ମୁଁ ଇଏ ହେଲା, ମୁଁ ହେଲା ହେଲା, ମୁଁ ହେଲା କପି କ୍ୟାଟ୍, ପୁଅ ହେଲା କପି ଡଗ୍ ଲାଗୁଛି।
ପାଟିଚୁପ, ପାଟିଚୁପ।
ବେବି not
ହଁ, ଉଠ, ଚାଲ, ଯାଇ ହଳଦୀ ପକେଇବ, ଚାଲ।
କପି କ୍ୟାଟ୍ ମାନେ
ପୁଅ, ଝୁଣା ରଖା ହେଇଛି, ଦେଖିକି ଚାଲ, ଦେଖିକି ଚାଲ। ବସ, ଏବେ ଟାଇମ୍ ହେଇନି, 8:15 ହେଇଛି। ସେଠି ବସ।
मुझे स्कूल जाना है।
ନାଇଁ, କିଛି ହେଇନି, ବାଥରୁମ୍ ଯାଇଛି।
କ'ଣ କହୁଛି?
ଭଗବାନ, ଉଠିବ ରଡ଼ି।
ଆଜି ଜଲ୍ଦି କାମ ଫିନିଶ, ଛୁଆମାନେ ଜଲ୍ଦି ରେଡ଼ି ହେଇଗଲେ, ଚାହା ବି ରେଡ଼ି ମୋର। ଯାଉ, ଚା ଟିକେ ନେଇଯାଏ, ଟାଇମ୍ ତ ଅଛି। ମାଉସୀ ଆସିଲେ ତାଙ୍କ ଘରକୁ, ମାନେ ଉପର ଘରକୁ କାମ ଯିବା ପାଇଁ।
ନାଇଁ ନାଇଁ ନାଇଁ।
ତିନି ଥର ଉଠି ମତେ ପଚାରିଲାଣି। ଏବେ ଆକୁ ପଚାରିଲା ପରା, ସ୍କୁଲ କେତେବେଳେ ଅଛି? ମୁଁ କହିଲି ନାଇଁ, ତୋ ସ୍କୁଲ ଛୁଟି ଆଜି ଅଛି।
ଆଉ ଛୁଟି ତ ଅଛି ଆଉ କଣ?
ଏଟା ପୋଷ୍ଟ।
ଆରେ ଇଏ ଗଲେ ସେ ଦେଖି କାନ୍ଦିବ ନା, ପଳେଇଲେ ପଳେଇଲେ।
ଏଙ୍କର ଖୋଲା, ତାର ଛୁଟି।
କଣ କହୁଛୁ ତୁ?
ଏଙ୍କର ଖୋଲା ଅଛି, ତାର ଛୁଟି ଅଛି, ଏହା କହିବୁ।
ସିଏ ସେଗୁଡ଼ା ବୁଝିପାରିବ, ବୁଝିପାରିବ।
ସିଏ ତ କେହି ଗଲେ ମାନେ ସେ କାନ୍ଦିବ ନା।
ସେଗୁଡ଼ା ବୁଝିପାରିବ ଛୁଆ କି? ସିଏ କଣ ପୁରା
ଆଇଲି ମୋ ପୁଅ, ମୁଁ ଗେଲ କରିଦେବେ, ମନ ଦୁଃଖ କରି ବସ ନା। ତୁ ଯା ନା ବେବି ପାଖକୁ ଆ, ଏଠି ଆ, ଏଠି ଆ, ଏଠି ଆ। ଆଇଲି ମୋ ପୁଅ, ଆ। ସେ ବିକଳ ହେଇଯାଉଛି, କାହା ପାଖକୁ ଯିବ।
ବାପର ପୁଅ ରେ ତୁ।
ସେ ଯିବନି, ମୁଁ ଜାଣିଛି।
ଆସିବୁନୁ ପୁଅ, ଆସିବୁନୁ?
ନାଇଁ, ସେ ଯିବନି।
ପୁଅ। ଆ।
ତ ନା।
କଣ ମାରୁଛ ଯୋଉ ଗୋଡେଇ ଗୋଡେଇକିରି ଏଠି?
କିଏ ମାରୁଛି?
ମାମା।
ମୁଁ ମାରେନି। ଆ।
ନା।
ଯା ବେବି, ଉଠେଇ ଦେ, ଯା। ଦେଖ, ତୋତେ ଉଠିବାକୁ ଦେଲାନି ତ ମିଛ ଧରିଛ। ଯା ଯା।
ନାଇଁ, ମୁଁ ପଳେଇଲି, ସେ କାନ୍ଦିବ।
ମାମା ବୋଲି କରିଦେ।
ମୁଁ 11ଟାରେ ଆସିଲେ ତା ସାଙ୍ଗେ ଖେଳିବି।
ତୁ 11ଟାରେ ଆସିବୁନି, ତୁ 12:30ରେ ଆସିବୁ।
ହଁ, ମୁଁ 12:30ରେ ତା ସାଙ୍ଗେ ଖେଳିବି। ନହେଲେ ସେ ଉଠିଲେ
ଆଉ ଖେଳିପାରିବୁନି, ତୁ ଆସିବୁ, ଖାଇକି ଶୋଇବୁ।
ହେଲା, ଆଉ ତାହେଲେ ନ ଖେଳିପାରିଲେ ତାହେଲେ ସ୍କୁଲ ବନ୍ଦ କର।
ପାଣି ଆଣିଲୁ? କୁନି, ପାଣି ଆଣ। ଲୋ ବାପ।
ଦିଦି ଗେଲି କରିଦେଲା ମାମା, ଦିଦି ହେଇଗଲା ଆଉ ମାମା।
ତୋର ଦିଟା।
ହେ, ହେ, ଦେଖ, ହେ, ଦେଖ।
ପୁଅ, ପାଣି ବୋଟଲ ଆଣିଲୁ ଫ୍ରିଜରୁ।
ଟିକେ ଟିକେ ଛୁରୀଟା ଆଣି ଦି ଖଣ୍ଡ। ତୁ ଲେଫ୍ଟ, ସେ ରାଇଟ୍ ନେଇଯା ଖଣ୍ଡ।
ଆଉ ମାମା ଆଉ କିଏ ନବ? ତୁ ନବୁ?
ଭେରି ହଁ।
ତୁ ସରିଲା, ଆଉ କଣ? ଦି ଜଣ।
ମାଉସୀକୁ ବି, ବାବାକୁ ବି, ଆଉ ମାମାକୁ ବି, ଆଉ ଦିଦିକୁ ବି।
ହଁ।
ଆଉ ମାଉସୀ କିଏ ନବ? ମାଉସୀ।
କହିଲା ପରା।
କହିଲା ମାଉସୀ। ଆଉ ମଉସାଙ୍କୁ କିଏ ଦବ ତାହେଲେ? ଆଚ୍ଛା, ଯଦି କମ୍ପିଟିସନ ହୁଏ, ମଉସା ମାଉସୀ ଭିତରୁ ନବାକୁ କିଏ କାହାକୁ ନବ?
ମୁଁ ମାଉସୀ ମୋ
ଦିଟା, ଏନି ୱାନ୍, ଏନି ୱାନ୍।
ମାଉସୀ, ମାଉସୀ।
ପଲଟିଗଲା ସଂସାର। ମାଉସୀ ଆଣିକି ସବୁ ଗୁପ୍ତ ଧନ ଦଉଛି ଆଉ ବେଗେ, ଚଢେଇ, କଣ୍ଢେଇ, ଅଟା। ଆଜି ମୋ ଘରକୁ ଘୋଷଣା କରୁଛ ମାଉସୀ ସାଙ୍ଗେ ମିଶିକିରି ଆଉ।
ଛେନା।
ଆମର ପଞ୍ଚୁକ 5 ଦିନ ହବ ହେଲା।
ଛେନା ପୋଡ଼।
ହଁ, ପଞ୍ଚ 5 ଦିନ ପୁରା ଫୁଲ ସମସ୍ତଙ୍କ ପାଇଁ କରିଦବ।
ମାନସଙ୍କ ଲାଗି।
ସବୁବେଳେ ହୁଏନି କି? ପଞ୍ଚ 5 ଦିନ ସବୁବେଳେ ଖାନା ହିଁ ହବ।
ଯା, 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 ଯା।
ଯା।
Pencil, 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 pencil.
Pencil, pencil.
ଚାଲ, ଧୀରେ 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 ଯା।
Bye bye.
Bye bye.
Tata. ଭଲ ପାଠ ପଢିବୁ, ମଧୁବାବୁ ସାଙ୍ଗେ ଲଢିବୁ, ଘୋଡ଼ା ଚଢିବୁ, ହେଇଥାଉ।
ଆଉ
ଏଇଠି ଗଲ। ଇଏ।
ମାଲୋ ପୁଅ, ହେଇଗଲା ହେଇଗଲା, ଯା ଯା, ଜୋତା ପିନ୍ଧ ଯା।
ଏବେ କଣ କିଣି? ହଁ, କହୁଛି କହୁଛି।
ତମ ହାତରେ ପଠେଇଦେଲୁ ଘରେ ଗୁଗୁଲ ମାମା।
ତୁ ଆଣିଥିବୁ ପୂଜା, ସେ ତ ନେଇଯାଇଥିବ।
ନା, ମୁଁ ଦେବି ତାହେଲେ।
ମାଡ଼ ଗୋଳେଇ ଗଡ଼ିଯିବ।
ନାଇଁ, ମୁଁ ଦେବି ଦେବି।
ସେ କହିବ ବାହାରିବନି, କାନ୍ଦି ଗଡ଼ିଯିବ।
Bye bye.
Bye.
ଭଲ ଅଛି ବାବା।
ଭଲ ଲାଗୁନି? ଦେଖ ତା କାଟିଲା ଦେଖ।
ମାଉସୀ ଦେଇଦେ, ଏଇଟା ଆଗେ ଦେଇଦେ।
ଆରେ, ଏଇଟା ସୁନ୍ଦର ଦେଖାଯାଉଛି ତ ଖୋଲିଲା ବେଳକୁ। ଖୋଲିଲେ ଟିକେ, ଖୋଲିଲେ ଟିକେ, ବଢ଼ିଆ ଦେଖାଯାଉଛି। ହଁ, ତା ଆଞ୍ଚଲ ଏଇ ଶାଢ଼ୀ ଦିଟାଙ୍କ ଖୋଲି, ପୁରା ଖୋଲି ଖୋଲିବୁ ହେଲା, ନହେଲେ ପୁଣି କାର ଚିରା ପଡ଼ିବ।
ଏଇଟା ମାଉସୀ ଦେଇଦେବ।
ଏଇଟା ଭଲ ଅଛି, ଏଇ କଲର୍ଟା ଭଲ। ବାକି ଏମିତି ୟେଲୋ ଟିକେ ଟିକେ ଲାଗୁଛି, ନହେଲେ ଏଇ କଲର୍କୁ ରେଡ୍ ନାଇସ୍।
ହଁ, ଦେଖ।
ଏଇ ଶାଢ଼ୀ ଗୁଡ଼ା ଘିଅ ଘିଅ ସ୍ମେଲ୍ ହଉନି?
ପେପର।
1000 ଟଙ୍କା ତେଲ ପକେଇ।
ପେପର not କି ଶାଢ଼ୀ ନୁହଁ, ପେପର ଗୁଡ଼ା ବସିଗଲା ସେଇଟା ସ୍ମେଲ୍ ହେଉଛି।
ନା, ଏବେ ଟାଇମ୍ ହେଇନି, କେହି ଆସିବେନି। ଏ ଦୁଇଟା ଏକା ସାଙ୍ଗେ ବାହାର କରନି, ଏଇଟା ବାହାର କରନି, ଦେଖିବା କୋଉଟା ଭଲ ଲାଗୁଛି। ଏଇଟା ୟାର କାଟଲଗ ଏଇଟା, ଆଉ ସେଇଟା, ଆଉ ସେଇଟା ଆଉ। ହଁ, କେମିତି ଲାଗୁଛି ଶାଢ଼ୀ ଦୁଇଟା? ଆଉ ସେ ତା କାଟଲଗଟା ଦେଲୁ। ତା ଆଞ୍ଚଳଟା ମୁଁ ଖୋଲୁନି, ତା ସେତେବେଳେ ଦେଖିବ। ଆଞ୍ଚଳ ଖୋଲିଲେ ଭାଙ୍ଗି ହେବନି। ଏଇଟା ଜଣଙ୍କର, ଏଇଟା ଜଣଙ୍କର। ଆଉ ହଉ।
ପୁଣି ଦେଖିଲି ମୋ ମୁହଁକୁ।
ଦେଖ, ଭଲ ଆଇଡ଼ିଆ ତ ଦେଲି ନା ନାଇଁ କହ? ଭଲ ଆଇଡ଼ିଆ ଦେଲି କି ନାଇଁ? ଏ ଦେଖ, କହୁଛି ଭଲ ଆଇଡ଼ିଆ ନୁହଁ। ଦେଖ, ଭଲ ଆଇଡ଼ିଆ।
ଯାଉଛି, ବାଏ, ଗୁଡ୍ ନାଇଟ୍।
ହଉ, ଶାଢ଼ୀ ପୁରେଇ ଦେ।
ତୁ ପୁରା
ଦେଇଦେବୁ ଆଇଲେ। ଆଉ ମାଉସୀ ଚେଙ୍କା ଦେଇଥିଲା, ଆଉ ଥରେ ଚେଙ୍କା ଦେଇଦେବ, ଆଉ ଥରେ ତେଲ ପକେଇବ, ଏପଟ ଆଖିରେ ପକେଇଦେବ, ହେଲା। ପୁରା ତୁ ଶାଢ଼ୀ ପୁରା। ଆଉ ଆରେ ମାଉସୀର ଯେ ଆର ଶାଢ଼ୀ, ସିଫନ ଶାଢ଼ୀ ଯାକୁ ଦେଇନଥିଲି ମୁଁ, ସିଫନ ଶାଢ଼ୀ ବ୍ଲାଉଜ ପିସ୍ ଥିଲା। ମୁଁ ତାକୁ ଯେତେବେଳେ ଜାଣିପାରିଲିନି, ମୁଁ ତାକୁ କହିଲି ବ୍ଲାଉଜ ପିସ୍ ନାହିଁ ସେଥିରେ। ନା ନା, ସେ ଶାଢ଼ୀ ବ୍ଲାଉଜ ପିସ୍ ଥାଏ ନା, ଆମେ ଯେଉଁ ମଗାନ୍ତିନି ଅନଲାଇନ୍, ତାର ବ୍ଲାଉଜ ପିସ୍ ଥାଏ ନା। ସେ ଶାଢ଼ୀର ପିନ୍ଧା ପଟରେ ଥାଏ, ଆଞ୍ଚଲ ପଟେ ନଥାଏ।
ସେଇଟା ଗୋଟେ ଭଲ।
କ'ଣଟା?
ସେଇଟା ଗୋଟେ ଭଲ।
ପିନ୍ଧା ପଟେ ରହିବା ତ, ହଁ, ତାର କଟନ୍ ବ୍ଲାଉଜ ପିନ୍ଧିଦେଲେ ହେବ, ବଟ୍ ତାର ପିନ୍ଧା ପଟରେ ଥାଏ। ନା କ'ଣ ଭାବୁ, ଶାଢ଼ୀ ଭଲ ଲାଗୁନି ତୋତେ? ଭଲ ଲାଗୁଛି। ପଇସା ଦେବା ଅପେକ୍ଷା ଶାଢ଼ୀ ଦେବା ଭଲ। ପଇସା ଦେଲେ ଖର୍ଚ୍ଚ ହେଇଯିବ, କୁଆଡ଼େ ଯିବ। ଶାଢ଼ୀ ଦେଲେ ଖଣ୍ଡେ ଖଣ୍ଡେ ପିନ୍ଧିବେ। ଅଛି ତ ଦେଇଦେ। ହଁ, ଆଉ ଖର୍ଚ୍ଚ ଫର୍ଚ୍ଚ ନାହିଁ କିଛି।
ବୁଝିପାରିଲୁ ତ? ଯଦି ମାଉସୀ ପୁଣି ଚିରା ଫଟା କରି ଫେରେଇବେ, ତୁ ପୁଣି ତୋ ଦୋକାନରେ ଫେରେଇବୁ ନା ନାଇଁ? ପଇସା ଦେଇଦେଲେ କାନ୍ଦିବୁ।
ହେଇପାରିବନି।
ଦୋକାନୀ ପଇସା ପେମେଣ୍ଟ ଏବେ କରନା, ରହିଛି।
କୁନି, ଆଗ ପେମେଣ୍ଟ।
ଆଣିଥବ 500 ଟଙ୍କାରେ, କହୁଥିବ 700 ଟଙ୍କା।
ହଉ, ଠିକ।
ତୋଠୁ 200 ଟଙ୍କା କମେଇ।
ହଁ, ନହେଲେ ତୁ 200 ଟଙ୍କା ଦେଇଦେ, ମୁଁ ଶାଢ଼ୀ ରଖିଦେଉଛି। ଦୀପା ଘର ପିଠା ବଢ଼ିଆ ଲାଗୁଥିଲା, ବୁଝିଲୁ କୁନି?
ରବିବାର, ହଁ, ଠିକ ଅଛି। ଆଜି କି ରବିବାର ପରଦିନ।
ବୁଝିଲୁ? ଦୀପା ଘର ଯେତେବେଳେ ପିଠା ଆସିବ ଆଣି
ହଁ। ଠିକ ଅଛି, ହଁ, ହେଇପାରେ। ଆଜି ହେଇପାରେ ମେବି ରାତି।
ବୁଝିଲୁ?
କୁଆଡ଼େ ଯିବ?
ଏଇଥିରେ ମୋ ପାଇଁ ଏକ୍ସଟ୍ରା ପକେଇବୁ ଭାଗ। ହେଲା, ଏକୁଟିଆ ଗିଳିଥିବୁ ସେଠି।
ହଁ, ଠିକ ଅଛି।
ସକାଳେ ସନ୍ଧ୍ୟାବେଳେ କାଲି ଫୋନ୍ କରି, ମୁଁ ଯେତେବେଳେ ଫୋନ୍ କରିବି ପିଠା ଖାଉଛି।
ମୁଁ କଥା ହଉଛି ସନ୍ଧ୍ୟାବେଳେ।
ଏବେ ସକାଳୁ କହୁଛି ପିଠା ଖାଇବା ଆଣିଯା।
ଯାହାହେଲେ ବି ଦେବି ଆଉ, ହେଲା।
ଭଲ ଲାଗୁଛି, ବହୁତ ଟେଷ୍ଟି ବନେଇଛନ୍ତି ପିଠା।
ରବିବାର ଦିଆହବ ଶନିବାର।
ହଉ, ଦେ ଶାଢ଼ୀ ପଇସା ଦେ।
ହଁ, ରହ, ଦଉଛି।
ନାଇଁ, ଦେ। ଏ ଶାଢ଼ୀ ଆକ୍ଚୁଆଲି ଆସିଲା, ମାଉସୀ ଯେଉଁ ଫାଟି ଯାଇଛି ବୋଲି କହିଲେ, ଛିଡ଼ି ଯାଇଛି ବୋଲି, ଭାବିଥିଲି ତାଙ୍କୁ ଦେଇଦେବି ବୋଲି। ତାପରେ ସେ ତ କୁନିକି ଛାଡ଼ିବେନି, ବାରମ୍ବାର କହିବେ ଆଡ଼ି ପଇସା। ସେ ପଇସା ଦେଇଥାନ୍ତା ଖର୍ଚ୍ଚ ଦଶହରା ପାଇଁ, ଦଶହରା ତ ଗଲାଣି, ଦେଇଥାନ୍ତା। ମାନେ ଶାଢ଼ୀ ଦେଇଦେ, ଆଉ ଏକାଥରେ ହେଇଯିବ, ମୋତେ ଆଉ ଦେବାକୁ ପଡ଼ିବ, ଏକା କଥା ନା। ଆଉ ମାଉସୀ ଦେଲେ ମିତା ବି ସେଥିରେ ତାର ଅଛି। ଦୁଇ ଜଣଙ୍କ ଦୁଇ ଖଣ୍ଡ ଶାଢ଼ୀ ହେଇଗଲା ପୁଣି। ଆଉ ଭଲ ଲାଗୁଛି ନା ନାଇଁ ଶାଢ଼ୀ କମେଣ୍ଟ କର। ଡେଲି ପିନ୍ଧା କଟନ୍ ଶାଢ଼ୀ ଆଉ ଭଲ ଲାଗୁଛି। ଦେ, ପେମେଣ୍ଟ କର। ଏତେ କଥା କହିଲି, ପେମେଣ୍ଟ କର। ଦେ, ପେମେଣ୍ଟ ନ କଲେ ଠିକ୍ ଟାଇମ୍ରେ ଶାଢ଼ୀ ଲୁଚେଇ ଦେବି ନେଇକି, ଜାଣିତା, ବୁଝିଲୁ? ଆଗେ ଦୋକାନ ପେମେଣ୍ଟ, ତାପରେ ଯାଇକି ଶାଢ଼ୀ ନେବାର। ହେଲା ହେଲା।
ଓକେ।
Okay, Don.
Nayak ନେହି।
ତମର ତ ଭଲ ଚାକିରି ହେଲାଣି ଆଉ।
କ'ଣ?
ତମ ଭାଇ ଅଟୋ ଚଲେଇଲାଣି।
କାହା ଭାଇ?
ରାଜୀବ ମିଶ୍ର।
ଚଗୁଲୁ।
ଇଏ ସଜ ଫଜ ହେଇ ପୋଜ ଦଉଛି ଆଉ।
କିଏ?
ତମ ଭାଉଜ।
ଆଉ ଭାଉଜ ସଜ ହେଇ ପଦିଅନ୍ତାନି କି କଥା ଇଏ?
ଗୋଟେ ଗୀତରେ ଚାରିଟା ଖଣ୍ଡେ ଡ୍ରେସ୍ ପିନ୍ଧୁଛି।
ଚଗୁଲୁ କଥା କହୁଛି, ବାହାଘର ହେଇଥିଲା ସିଏ। ତମେ ତା ରିଲ୍ସ ଦେଖୁଛ?
ଏଇ ଫେସବୁକ୍, ସିଏ ବା ରିଲ୍ କାଇଁ ଦେଖିବି, ସେ ଫେସବୁକରେ ଛାଡ଼ି ଦଉଛି। ତମ ଦୋକାନ ଖୋଲିଲା ମାନେ
ଚଗୁଲୁ ସ୍ତ୍ରୀ ରିଲ୍ସ କରି ଉଡଉଛି, ବଢିଆ ଲାଗୁଛି ସେ ରିଲ୍ସ କରୁଛି ଦେଖିବା ପାଇଁ।
ସେ ପୁରା ଫେସବୁକରେ ଛାଡ଼ି ଦଉଛି, ତମ ଦୋକାନ ଖୋଲିଲା ମାନେ ଆସିଗଲା।
ପୁଣି ଶାଢ଼ୀ ପୁଣି ରଖିଦେଲୁ, ନେଇ ସେ ଥୋଇ ଦେଇଥା।